ମସ୍କୋ କନସର୍ଟ ହଲ୍ରେ ହମଲା ଘଟଣା, ମୃତ୍ୟୁ ସଂଖ୍ୟା ଟପିଲା 93। 4 ବନ୍ଧୁକଧାରୀଙ୍କ ସମେତ 11 ଗିରଫ। ନିଜକୁ ଦାୟୀ କରିଥିଲା କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ କେ। ମାସେ ତଳେ ସତର୍କ କରାଇଥିଲା ଆମେରିକା। ୟୁକ୍ରେନ୍ ଉପରେ ଦୋଷ ଲଦିଲା କ୍ରେମଲିନ୍। ଦିଲ୍ଲୀ ମଦନୀତି ମାମଲା, ଆପ୍ ବିଧାୟକ ଗୁଲାବ ସିଂ ଯାଦବଙ୍କ ଘରେ ଇଡି ରେଡ୍। ଦିଲ୍ଲୀ ପୋଲିସ ବିରୋଧରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗୁରୁତର ଅଭିଯୋଗ। ଦିଲ୍ଲୀବାସୀଙ୍କୁ ପତ୍ନୀ ସୁନୀତାଙ୍କ ସମ୍ବୋଧନ। ଆତିଶୀ କହିଲେ, ଜେଲରେ ରହି ଶାସନ କରିବେ ସିଏମ୍। ଇଣ୍ଡିଆ ମେଣ୍ଟର ବିକ୍ଷୋଭ। ବହୁଚର୍ଚ୍ଚିତ ଦିଲ୍ଲୀ ମଦନୀତି ମାମଲା, ଆଉ 3 ଦିନ ଇଡି ହେଫାଜତକୁ ଗଲେ ବିଆର୍ଏସ୍ ନେତ୍ରୀ କେ କବିତା। କୋର୍ଟ ଦେଲେ ଅନୁମତି। ରିମାଣ୍ଡ ସରିବା ପରେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟରେ କରାଯାଇଥିଲା ହାଜର। ଗତକାଲି ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ଧଳା ଜହର ବିକୁଥିଲେ ସୁନ୍ଦରୀ। ସୁନ୍ଦର ଚେହେରା ଦେଖାଇ ଗ୍ରାହକଙ୍କୁ କରୁଥିଲେ ଆକର୍ଷିତ। ଭୁବନେଶ୍ୱରରେ ଦୁଇ ମହିଳାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଏକ ଘରୋଇ କମ୍ପାନୀରେ ବି କରିଥିଲେ ଚାକିରି। ଉଭୟଙ୍କଠାରୁ 26 ଲକ୍ଷ ଟଙ୍କାରୁ ଅଧିକ ବ୍ରାଉନ୍ ସୁଗାର ଜବତ। ଯାଜପୁର କଳିଙ୍ଗନଗର ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚଳନ୍ତା ଟ୍ରକ୍ ପଛରେ ପିଟି ହୋଇ 3 ବାଇକ୍ ଆରୋହୀଙ୍କ ମୃତ୍ୟୁ। ଘଟଣାସ୍ଥଳରେ 2 ଏବଂ ମେଡିକାଲରେ ଅନ୍ୟ ଜଣଙ୍କର ଗଲା ଜୀବନ। ମୃତଦେହ ଜବତ କରି ପୋଲିସର ତଦନ୍ତ। ହୀରାକୁଦ ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। ଜଣେ ମୃତ, 45 ଜଣ ଆକ୍ରାନ୍ତ, 5 ଜଣଙ୍କ ଅବସ୍ଥା ଗୁରୁତର। ମୃତକ ପୂର୍ବରୁ ଯକୃତ ରୋଗରେ ପୀଡ଼ିତ ଥିବା ସୂଚନା। ଦୂଷିତ ପାଣି ଯୋଗୁଁ ଡାଇରିଆ ବ୍ୟାପିଥିବା ସମ୍ବଲପୁର ସିଡିଏମ୍ଓଙ୍କ ସନ୍ଦେହ। ପ୍ରକୃତ କାରଣ ଖୋଜୁଛି ମେଡିକାଲ ଟିମ୍। ସ୍ଥାନୀୟ ହସ୍ପିଟାଲରେ 20 ଜଣଙ୍କ ଚିକିତ୍ସା ଜାରି, 5 ଜଣଙ୍କୁ ବୁର୍ଲା ସ୍ଥାନାନ୍ତର। ବିଜେଡିର ଫୋକସ୍ ଯୁବପିଢ଼ିର ବିକାଶ। ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ, IT BPO ପାଇଁ ଯୋଜନା, ନିଯୁକ୍ତି ପାଇଁ ଟ୍ରେନିଂ, ବିଦେଶରେ ଚାକିରିର ସୁଯୋଗ, କ୍ରୀଡ଼ା ପ୍ରତିଭାର ବିକାଶ। ନୂଆ ଓ ଜରିଆରେ 55,000 ଟିମ୍ ପଞ୍ଜୀକୃତ, ସୂଚନା ଦେଲେ ବିଜେଡି ମୁଖପାତ୍ର ସଂତୃପ୍ତ ମିଶ୍ର। ବିଜେଡିରେ ମିଶିଲେ ପୁରୀ ସତ୍ୟବାଦୀ ବ୍ଲକ ବିଜେପି ଏବଂ କଂଗ୍ରେସର ନେତା। ବହୁ ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଶହ ଶହ କର୍ମୀ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ। ଶଙ୍ଖ ଭବନରେ ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଉପସ୍ଥିତ ଥିଲେ ସସ୍ମିତ ପାତ୍ର ଏବଂ ସଞ୍ଜୟ ଦାସ ବର୍ମା।